ହ୍ୟାଲୋ ଲର୍ଣ୍ଣର୍ସ, ଆଜି ଆମେ ଜୁଲୋଜିର ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବା, ଯେଉଁଟା ହେଉଛି ହ୍ୟୁମାନ୍ ରିପ୍ରଡକ୍ସନ୍। ତାର ଇଣ୍ଟ୍ରୋଡକ୍ସନ୍ ଆଜି ଆମେ ଜାଣିବା ଯେ ରିପ୍ରଡକ୍ସନ୍ କ'ଣ, କେତେ ପ୍ରକାର ରିପ୍ରଡକ୍ସନ୍ ଅଛି, ଆଉ ସେ ତା ବିଷୟରେ ଆମେ ଡିଟେଲ୍ ଟିକେ ପଢ଼ିବା ଆଉ ଇଣ୍ଟ୍ରୋଡକ୍ସନ୍ ପଢ଼ିବା, ତାର କିଛି ଟର୍ମସ୍ ଜାଣିବା ଯେ ଗୋନାଡ୍ସ କ'ଣ, ଗ୍ୟାମେଟ୍ସ କ'ଣ। ତ ଆଜି ଆମେ ଏଇଟା ଇଣ୍ଟ୍ରୋଡକ୍ଟରୀ ପାର୍ଟ ପଢ଼ିବା ହ୍ୟୁମାନ୍ ରିପ୍ରଡକ୍ସନ୍ର। ତ ଚାପ୍ଟର ନାଁ କ'ଣ ପିଲାମାନେ? ଚାପ୍ଟର ନାଁ ହେଉଛି ହ୍ୟୁମାନ୍ ରିପ୍ରଡକ୍ସନ୍। ତ ପିଲାମାନେ, ଆମେ ପ୍ରଥମେ ଜାଣିବା what is reproduction. What is reproduction? Reproduction କ'ଣ? ଏ ଯେଉଁ ଟର୍ମ ଅଛି ରିପ୍ରଡକ୍ସନ୍, ଆର ମିନିଂ କ'ଣ? ତ ପିଲାମାନେ, ରିପ୍ରଡକ୍ସନ୍ ହେଉଛି କ'ଣ? ରିପ୍ରଡକ୍ସନ୍ ହେଉଛି କ'ଣ? The process in which organism produce offspring like its own kind is called reproduction. ପିଲାମାନେ, ରିପ୍ରଡକ୍ସନ୍ ହେଉଛି ଗୋଟେ ପ୍ରୋସେସ୍, ଗୋଟେ ମେଥଡ଼, ଗୋଟେ ଟେକ୍ନିକ୍, ଯେଉଁ ମେଥଡ଼ରେ, ଯେଉଁ ପ୍ରୋସେସ୍ରେ ଗୋଟେ ଅର୍ଗାନିଜିମ୍, ଗୋଟେ ଇଣ୍ଡିଭିଜୁଆଲଟେ ଗୋଟେ ନୂଆ ଅଫସ୍ପ୍ରିଙ୍ଗକୁ, ଗୋଟେ ଅଫସ୍ପ୍ରିଙ୍ଗ ମାନେ କ'ଣ? ଅଫସ୍ପ୍ରିଙ୍ଗ ମାନେ ଆମେ ତାକୁ କହିବା ଯେ ଗୋଟେ ଯୁଗ୍ମଜ, ଗୋଟେ ସନ୍ତାନ ସନ୍ତତି ତିଆରି କରିବ, ଗୋଟେ ଅର୍ଗାନିଜିମ୍ ତିଆରି କରିବ ସନ୍ତାନ ସନ୍ତତି, ଆଉ ତାରି ଭଳିଆ ଗୋଟେ ନୂଆ ଅଫସ୍ପ୍ରିଙ୍ଗଟେ ତିଆରି କରିବ। ସେଇ ପ୍ରୋସେସ୍କୁ ଆମେ କହିବା ରିପ୍ରଡକ୍ସନ୍। ହେଲା, ପ୍ରତ୍ୟେକ ଆନିମଲ୍, ପ୍ରତ୍ୟେକ ପ୍ଲାଣ୍ଟସ୍ ରିପ୍ରଡକ୍ସନ୍ କରନ୍ତି। ଏଭ୍ରି ଅର୍ଗାନିଜିମ୍ ପୃଥିବୀରେ ଯେଉଁମାନେ ଏକ୍ଜିଷ୍ଟ କରୁଛନ୍ତି, ଯାହାର ଲାଇଫ୍ ଅଛି, ସେ ରିପ୍ରଡକ୍ସନ୍ କରୁଛି। ତ ରିପ୍ରଡକ୍ସନ୍ ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଗୋଟେ ଅର୍ଗାନିଜିମ୍ ତାରି ଭଳିଆ, ତାର ନିଜ ଭଳିଆ ଗୋଟେ ନୂଆ ଅର୍ଗାନିଜିମ୍କୁ, ଗୋଟେ ଅଫସ୍ପ୍ରିଙ୍ଗକୁ ତିଆରି କରିବ, ତାକୁ ଆମେ କହନ୍ତି ରିପ୍ରଡକ୍ସନ୍। ପିଲାମାନେ, ଏଇ ଯେଉଁ ରିପ୍ରଡକ୍ସନ୍ ଅଛି, ଏ ରିପ୍ରଡକ୍ସନ୍ କେତେ ପ୍ରକାର ଆଉ କ'ଣ କ'ଣ? ପିଲାମାନେ, ରିପ୍ରଡକ୍ସନ୍ ବିଭିନ୍ନ ପ୍ରକାର ଅଛି। ମେନଲି ରିପ୍ରଡକ୍ସନ୍ ଟୁ ଟାଇପ୍ସ। ତ ମେନଲି ରିପ୍ରଡକ୍ସନ୍ ହେଉଛି ଟୁ ଟାଇପ୍ସ ଅଛି ଆମର। ଗୋଟେ ହେଉଛି ସେକ୍ସୁଆଲ୍ ରିପ୍ରଡକ୍ସନ୍ ଆଉ ଗୋଟେ ହେଉଛି ଏସେକ୍ସୁଆଲ୍ ରିପ୍ରଡକ୍ସନ୍। ଏସେକ୍ସୁଆଲ୍ ରିପ୍ରଡକ୍ସନ୍। କିନ୍ତୁ ହ୍ୟୁମାନ୍ରେ କ'ଣ ହୁଏ? ହ୍ୟୁମାନ୍ରେ, ଆମର ହ୍ୟୁମାନ୍ ବିଙ୍ଗରେ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ ନାହିଁ। ଏଇଟା ହ୍ୟୁମାନ୍ ବିଙ୍ଗରେ ହୁଏନି, ହେଲା। କିନ୍ତୁ ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଇଥାଏ କେଉଁଠି? ହ୍ୟୁମାନ୍ସରେ। ତ ହ୍ୟୁମାନ୍ସରେ ଆମର ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଇଥାଏ, ଏସେକ୍ସୁଆଲ୍ ରିପ୍ରଡକ୍ସନ୍ ହୁଏ ନାହିଁ। ପିଲାମାନେ, ଫାର୍ଷ୍ଟ ଜାଣିବା ଯେ ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ତ ପିଲାମାନେ ଦେଖ, ଆମେ ପ୍ରଥମେ ଜାଣିବା ସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ ଆଉ ଏସେକ୍ସୁଆଲ୍ ରିପ୍ରଡକ୍ସନ୍ କ'ଣ। ତ ସେକ୍ସୁଆଲ୍ ରିପ୍ରଡକ୍ସନ୍ କାହାକୁ କୁହନ୍ତି ପିଲାମାନେ? ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କ'ଣ ହୁଏ ନା ସେକ୍ସ ଅର୍ଗାନ୍ ମାନେ ବା ଆମେ କହିବା ଗ୍ୟାମେଟ୍ସ ମାନେ ପ୍ରଡ୍ୟୁସ୍ ହୁଅନ୍ତି, ଯେଉଁ ପ୍ରୋସେସ୍ରେ ସେକ୍ସ ଅର୍ଗାନ୍ ମାନେ ଇନଭଲ୍ଭ ହୁଅନ୍ତି ଯେଉଁ ପ୍ରୋସେସ୍ରେ, ତାକୁ ମୁଁ କହିବା ସେକ୍ସୁଆଲ୍ ରିପ୍ରଡକ୍ସନ୍। ତ ମୁଁ ଡେଫିନେସନ୍ କ'ଣ ଲେଖିବି ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ ହେଉଛି ଗୋଟେ kind of reproduction in which sex organs are involved and gametes are produced, ତାକୁ କୁହନ୍ତି ସେକ୍ସୁଆଲ ରିପ୍ରଡକ୍ସନ୍। ପିଲାମାନେ, ଇଏ ହେଉଛି ଗୋଟେ ପ୍ରକାରର ରିପ୍ରଡକ୍ସନ୍, ଗୋଟେ କାଇଣ୍ଡର ରିପ୍ରଡକ୍ସନ୍, ଯେଉଁଥିରେ କି କ'ଣ ହୁଏ, ସେକ୍ସ ଅର୍ଗାନ୍ ମାନେ ଇନଭଲ୍ଭ ହୁଅନ୍ତି। ଆନିମଲର କ'ଣ ହୁଏ ନା ଯେଉଁ ରିପ୍ରଡକ୍ସନରେ ସେକ୍ସ ଅର୍ଗାନର ଇନଭଲ୍ଭମେଣ୍ଟ ହେଇଥାଏ, ସେକ୍ସ ଅର୍ଗାନ ମାନେ ଟେଷ୍ଟିସ୍ର, ହେଲା, ମେଲ୍ର ଟେଷ୍ଟିସ୍, ଫିମେଲ୍ର ଓଭାରି, ହେଲା, ଏଇଟା ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ କହନ୍ତି। ଆଉ ଡିଫରେଣ୍ଟ ଅନ୍ୟ ସବୁ ଅର୍ଗାନ ଅଛନ୍ତି ଆମର, ଯେମିତି ପେନିସ୍ ଅଛି, ହେଲା, ଆସେସରି ଗ୍ଲାଣ୍ଡସ୍ ଅଛନ୍ତି, ହେଲା, ଭାସ୍ ଡିଫରେନ୍ସ ଅଛି, seminal vesicle, vas deferens, ejaculatory duct, epididymis, ଏସବୁ ମେଲ୍ର ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଗୁଡ଼ାକ। ସେମିତି ଫିମେଲ୍ର ରିପ୍ରଡକ୍ଟିଭ୍ ଅର୍ଗାନ ଅଛନ୍ତି, ଓଭାରି ହେଲା, ଓଭିଡକ୍ଟ, ଆମର ୟୁଟେରସ୍ ରହିଲା, ଭାଜାଇନା ରହିଲା। ତ these are the female reproductive organs. ଆଉ ଏଇ ଯେଉଁ ରିପ୍ରଡକ୍ସନରେ ଏଇ ରିପ୍ରଡକ୍ଟିଭ୍ ଅର୍ଗାନ ସବୁ ଇନଭଲ୍ଭମେଣ୍ଟ ରହିବେ ଆଉ ସେଇ ରିପ୍ରଡକ୍ସନରେ ଗ୍ୟାମେଟ୍ସ ମାନେ ବି ତିଆରି ହେବେ, ସେଇ ରିପ୍ରଡକ୍ସନକୁ କୁହନ୍ତି ସେକ୍ସୁଆଲ ରିପ୍ରଡକ୍ସନ୍। ବୁଝିପାରିଲ ପିଲାମାନେ? ଆଉ ଏସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ ନା ଅପୋଜିଟ୍ ଆସେକ୍ସୁଆଲ ରିପ୍ରଡକ୍ସନ୍। କ'ଣ କହୁଛି ଏସେକ୍ସୁଆଲ ରିପ୍ରଡକ୍ସନ୍? ମାନେ any type of reproduction in which sex organs are not involved or gametes are not produced. ତ ମୁଁ ଲେଖିପାରିବି ଯେ the type of reproduction ଇଏ ହେଉଛି type of reproduction in which sex organs are not involved and gametes are not produced. ପିଲାମାନେ, ଇଏ ହେଉଛି ଏମିତି ଗୋଟେ ରିପ୍ରଡକ୍ସନର ଟାଇପ୍ ଯେଉଁଥିରେ କି ସେକ୍ସ ଅର୍ଗାନର ଇନଭଲଭମେଣ୍ଟ ହୁଏ ନାହିଁ। ଲେଖା ହେଇଛି କ'ଣ? ସେକ୍ସ ଅର୍ଗାନର involvement are not involve, sex ଅର୍ଗାନଟି involve ହୁଏ ନାହିଁ। ଆଉ କ'ଣ ନା ଏଇ ପ୍ରୋସେସରେ ଗ୍ୟାମେଟ୍ ମାନେ ବି ପ୍ରଡ୍ୟୁସ୍ ହୁଅନ୍ତି ନାହିଁ, ଗ୍ୟାମେଟ୍ ମାନେ ବି ତିଆରି ହୁଅନ୍ତି ନାହିଁ। ଆମେ ଆଗକୁ ଜାଣିବା ଯେ ଗ୍ୟାମେଟ୍ସ କ'ଣ, ସେକ୍ସ ଅର୍ଗାନ କ'ଣ, ଆମେ ଆଗକୁ ଜାଣିବା। ତ ମାନେ ଯେଉଁ ରିପ୍ରଡକ୍ସନରେ ସେକ୍ସ ଅର୍ଗାନର ଇନଭଲଭମେଣ୍ଟ ହୁଏନି, ଗ୍ୟାମେଟ୍ସ ମାନେ ପ୍ରଡ୍ୟୁସ୍ ହୁଅନ୍ତି ନାହିଁ, ସେଇ ପ୍ରକାର ରିପ୍ରଡକ୍ସନକୁ କୁହନ୍ତି କ'ଣ? ଏସେକ୍ସୁଆଲ ରିପ୍ରଡକ୍ସନ୍। ବୁଝିପାରିଲ ପିଲାମାନେ, ଏସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ? ତ ଏ ମେନଲି ଦୁଇ ପ୍ରକାର ରିପ୍ରଡକ୍ସନ୍ ଅଛି ଦେଖାଯାଏ ଆନିମଲ୍ ମାନଙ୍କର, ହ୍ୟୁମାନରେ, ଆନିମଲ୍ ମାନଙ୍କର। ତ ଏଇ ଯେଉଁ ରିପ୍ରଡକ୍ସନ୍ ଅଛି, ଆମେ ପଢ଼ିଲେ ଯେ ସେକ୍ସୁଆଲ ରିପ୍ରଡକ୍ସନ୍, ଯେଉଁଥିରେ ସେକ୍ସ ଅର୍ଗାନର ଇନଭଲଭମେଣ୍ଟ ହେବ, ଗ୍ୟାମେଟ୍ର ଇନଭଲଭମେଣ୍ଟ ହେବ। ପିଲାମାନେ, ତୁମେ ଇଏ ପଚାରିବ, ସାର୍, ଇଏ ସେକ୍ସ ଅର୍ଗାନ ଗୁଡ଼ାକ କ'ଣ ଆଉ ଇଏ ଗ୍ୟାମେଟ୍ସ ମାନେ କ'ଣ? ଆମେ ଏଇଟାକୁ ବୁଝିପାରୁନୁ, ସେକ୍ସ ଅର୍ଗାନ କ'ଣ, ଗ୍ୟାମେଟ୍ସ କ'ଣ। ପିଲାମାନେ ଦେଖ, ଫାଷ୍ଟ ସେକ୍ସ ଅର୍ଗାନ ମୁଁ ବୁଝେଇବି, ତାପରେ ଗ୍ୟାମେଟ୍ସ ବିଷୟରେ କହିବି। ତ ଫାଷ୍ଟ ମୁଁ ସେକ୍ସ ଅର୍ଗାନ ବୁଝେଇବି। ଏଇଟା ମୁଁ ଲିଭଉଛି, ୱାଇପ୍ ଆଉଟ୍ କରୁଛି, ତୁମେ ଚାହିଁଲେ ସ୍କ୍ରିନସଟ୍ଟେ ନେଇଯାଇପାର। ଓକେ ପିଲାମାନେ, ଏବେ ମୁଁ କହିବି ସେକ୍ସ ଅର୍ଗାନଟି କ'ଣ, ଗ୍ୟାମେଟ୍ସ କ'ଣ। ତ ପିଲାମାନେ, ସେକ୍ସ ଅର୍ଗାନ କାହାକୁ କହନ୍ତି? ପିଲାମାନେ, ଯେଉଁ ଅର୍ଗାନ ଗୁଡ଼ିକ ହ୍ୟୁମାନରେ ଅଛି, ଆନିମଲରେ ଅଛି, ଯେଉଁ ଅର୍ଗାନ ଗୁଡ଼ିକ ରିପ୍ରଡକ୍ସନରେ ଇନଭଲ୍ଭ ହୁଅନ୍ତି, ରିପ୍ରଡକ୍ସନରେ ହେଲ୍ପ କରନ୍ତି, ରିପ୍ରଡକ୍ସନ୍ କରନ୍ତି ଯେଉଁ ଅର୍ଗାନ ମାନେ, ତାଙ୍କୁ ଆମେ ସେକ୍ସ ଅର୍ଗାନ କହିଥାଉ। ତ ଆମେ ଲେଖିପାରିବା definition, the organs which are involved in sexual reproduction are known as sex organs. ପିଲାମାନେ, ଯେଉଁ ଅର୍ଗାନ ଗୁଡ଼ିକ ଆମର ସେକ୍ସୁଆଲ ରିପ୍ରଡକ୍ସନରେ ଇନଭଲଭମେଣ୍ଟ ହୁଅନ୍ତି, ତାଙ୍କୁ ଆମେ ସେକ୍ସ ଅର୍ଗାନ ବୋଲି କହିଥାଉ। ପିଲାମାନେ, ଆମେ ଜାଣିବା ବି ସେକ୍ସ ଅର୍ଗାନଟା କେତେ ପ୍ରକାର, କ'ଣ କ'ଣ। ପିଲାମାନେ, ଯେଉଁ ସେକ୍ସ ଅର୍ଗାନ ଅଛି, ଇଏ ଦୁଇ ପ୍ରକାର ସେକ୍ସ ଅର୍ଗାନ ଥାଏ, ଗୋଟେ ପ୍ରାଇମେରୀ ସେକ୍ସ ଅର୍ଗାନ ଆଉ ଗୋଟେ ସେକେଣ୍ଡାରୀ ସେକ୍ସ ଅର୍ଗାନ। ଦେଖ ପିଲାମାନେ, ଗୋଟେ ହେଲା କ'ଣ? ଗୋଟେ ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ, ଆଉ ଗୋଟେ କ'ଣ? Secondary sex organ. ପିଲାମାନେ, ଏବେ ଜାଣିବା ଇଏ ପ୍ରାଇମେରୀ ସେକ୍ସ ଅର୍ଗାନ ପୁଣି କ'ଣ ଆଉ ସେକେଣ୍ଡାରୀ ସେକ୍ସ ଅର୍ଗାନ କାହାକୁ କୁହନ୍ତି। ପିଲାମାନେ ଦେଖ, ଏ ଯେଉଁ ପ୍ରାଇମେରୀ ସେକ୍ସ ଅର୍ଗାନ ଅଛି, ପ୍ରାଇମେରୀ ସେକ୍ସ କାହାକୁ କୁହନ୍ତି ନା ଯେଉଁ ସେକ୍ସ ଅର୍ଗାନଟିଏ ହେଲା ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରନ୍ତି, ତାଙ୍କୁ ଆମେ ପ୍ରାଇମେରୀ ସେକ୍ସ ଅର୍ଗାନ କହିଥାଉ। ତ ଯେଉଁ ସେକ୍ସ ଅର୍ଗାନରୁ ଗ୍ୟାମେଟ୍ ତିଆରି ହୁଏ, ଗ୍ୟାମେଟ୍ ମାନେ କ'ଣ? ହାପ୍ଲଏଡ୍ ସେକ୍ସ ସେଲ୍। ତ ଯେଉଁ ସେକ୍ସ ଅର୍ଗାନରୁ ଗ୍ୟାମେଟ୍ ତିଆରି ହୁଏ, ତାକୁ ଆମେ ପ୍ରାଇମେରୀ ସେକ୍ସ ଅର୍ଗାନ କହିଥାଉ। ତ ମୁଁ ଲେଖିପାରିବି primary sex organ are those organ which are producing gametes. ତ these are କ'ଣ ନା these are organs which are producing gametes. ତ ପ୍ରାଇମେରୀ ସେକ୍ସ ଅର୍ଗାନ ସେଇ ଅର୍ଗାନ ମାନଙ୍କୁ କହିବା ଯେଉଁମାନେ କ'ଣ କରିବେ? ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରିବେ। ବୁଝିହେଲା? ଆଉ ଯେଉଁ ସେକ୍ସ ଅର୍ଗାନ ମାନେ ଗ୍ୟାମେଟ୍ସ ପ୍ରଡ୍ୟୁସ୍ କରିବେନି, ଗ୍ୟାମେଟ୍ର କଣ୍ଡକ୍ସନରେ, ଗ୍ୟାମେଟ୍କୁ ଟ୍ରାନ୍ସଫରରେ ହେଲ୍ପ କରିବେ, ତାକୁ ଆମେ ସେକେଣ୍ଡାରୀ ସେକ୍ସ ଅର୍ଗାନ କହିବା। ତ ଏଇ ଯେଉଁ ସେକେଣ୍ଡାରୀ ସେକ୍ସ ଅର୍ଗାନ ଅଛି, ଏମାନେ ଗ୍ୟାମେଟ୍ ପ୍ରଡ୍ୟୁସ୍ କରିବେ ନାହିଁ। They are not producing gamete, they are not produce gamete. ଏମାନେ ଗ୍ୟାମେଟ୍ ପ୍ରଡକ୍ସନ୍ କରିବେନି, but they helps in the conduction or transferring gametes, conduction of gametes. ଏମାନେ ଗ୍ୟାମେଟ୍କୁ ଟ୍ରାନ୍ସଫର କରିବେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିକି କ୍ୟାରି କରିକି ନେଇକି ଯିବେ। କେଉଁ ଅର୍ଗାନ ମାନେ ନା ସେକେଣ୍ଡାରୀ ସେକ୍ସ ଅର୍ଗାନ ମାନେ। କିନ୍ତୁ ପ୍ରାଇମେରୀ ସେକ୍ସ ମାନେ କ'ଣ କରିବେ ନା ଗ୍ୟାମେଟ୍ସକୁ ପ୍ରଡ୍ୟୁସ୍ କରିବେ, ଗ୍ୟାମେଟ୍କୁ ସିନ୍ଥେସାଇଜ୍ କରିବେ। ତ ପିଲାମାନେ, ଏଠି ଆମର ଗୋଟେ କୋଶ୍ଚିନ୍ ଆସିବ ଯେ ଏ ଗ୍ୟାମେଟ୍ସ କ'ଣ, ଏ ଗ୍ୟାମେଟ୍ସ କାହାକୁ କୁହନ୍ତି? କାରଣ ଦେଖ, ଆମେ ଜାଣିଛେ ପ୍ରଡ୍ୟୁସିଂ ଗ୍ୟାମେଟ୍ ପ୍ରଡ୍ୟୁସ୍ କଲେ ପ୍ରାଇମେରୀ ସେକ୍ସ ଅର୍ଗାନ ହେଲା। ତ ପ୍ରାଇମେରୀ ସେକ୍ସନର ଏକ୍ଜାମ୍ପଲ୍ ଆମେ ଦେଇଦେବା ଯେ ପ୍ରାଇମେରୀ ସେକ୍ସନରେ କ'ଣ, ତାପରେ ମୁଁ ତୁମକୁ ଗ୍ୟାମେଟ୍ସ ବିଷୟରେ କହିବି। ତ ପ୍ରାଇମେରୀ ସେକ୍ସନ କାହାକୁ କୁହନ୍ତି ନା ପ୍ରାଇମେରୀ ସେକ୍ସନ ଦୁଇଟା ଅଛି। ମେଲ୍ରେ ହେଉଛି ଟେଷ୍ଟିସ୍ ଆଉ ଫିମେଲ୍ର ପ୍ରାଇମେରୀ ସେକ୍ସ ଅର୍ଗାନ ପିଲାମାନେ ହେଉଛି ଓଭାରି ହେଲା। ଆଉ ସେକେଣ୍ଡାରୀ ସେକ୍ସ ଅର୍ଗାନର ଏକ୍ଜାମ୍ପଲ୍ କ'ଣ ହେବ? ଦେଖ, ସେକେଣ୍ଡାରୀ ସେକ୍ସ ଅର୍ଗାନର ଏକ୍ଜାମ୍ପଲ୍ ହେବ ଯେ ଆମର ଡିଫରେଣ୍ଟ ମେଲ୍ର ଫିମେଲ୍ର ଅଲଗା ଅଲଗା ହେବ। ଯେମିତିକି ମେଲ୍ରେ ମୁଁ ଯଦି କହିବି ପ୍ରାଇମେରୀ ସେକେଣ୍ଡାରୀ ସେକ୍ସନର ଏକ୍ଜାମ୍ପଲ୍ କ'ଣ ନା ଏପିଡିଡାଇମିସ୍, ଡିଡାଇମିସ୍, ଭାସ୍ ଡିଫରେନ୍ସ। ଦେଖାଯାଉଛି ପିଲାମାନେ? ତଳକୁ ଲେଖୁଛି ମୁଁ ଭାସ୍ ଡିଫରେନ୍ସ। ଏମିତି ବହୁତ ସାରା ଅଛି, ୟୁରେଥ୍ରା, ଏମିତି ବହୁତ ସାରା ପିଲାମାନେ ଅଛି। ମେଲ୍ର ମୁଁ ଲେଖିଛି, ଫିମେଲ୍ର ସେମିତି ବହୁତ ଗୁଡ଼ିଏ ଅଛି, ଓଭିଡକ୍ଟ, ଫାଲୋପିଆନ୍ ଟ୍ୟୁବ୍ ଯାହାକୁ କହନ୍ତି, ୟୁଟେରସ୍, ଏ ତ ଫିମେଲ୍ର ବହୁତ ସାରା ସେକେଣ୍ଡାରୀ ସେକ୍ସ ଅର୍ଗାନ ଅଛି, ଆମେ ଆଗକୁ ପଢ଼ିବା। ତ ପିଲାମାନେ, ଏ ଯେଉଁ ରହିଲା, ମୁଁ ତୁମକୁ କହିଥିଲି ଯେ ଗ୍ୟାମେଟ୍ସ କ'ଣ, ଗ୍ୟାମେଟ୍ସ କାହାକୁ କହନ୍ତି, ମୁଁ ତୁମକୁ ଏବେ ଗ୍ୟାମେଟ୍ସ ବିଷୟରେ କହିବି। ପିଲାମାନେ, ଆଉ ଗୋଟେ କଥା ଟିକେ କହିବାକୁ ଭୁଲିଗଲି ତୁମକୁ, ଏ ଯେଉଁ ପ୍ରାଇମେରୀ ସେକ୍ସ ଅର୍ଗାନକୁ ଆମେ ଅଲଗା ଟର୍ମରେ କହୁ ଗୋନାଡ୍ସ ବୋଲିକି। ତ ପ୍ରାଇମେରୀ ସେକ୍ସ ଅର୍ଗାନର ମୁଁ ଏଠି ଲେଖୁଛି ଅଦର ନେମ୍, ଅନ୍ୟ ଗୋଟେ ନାଁ ହେଉଛି କ'ଣ ନା ଗୋନାଡ୍ସ। ପିଲାମାନେ, ଆକୁ ତୁମେ ଭଲସେ ମନେ ରଖିବ, ଗୋନାଡ୍ସ ବୋଲି କହନ୍ତି, ଗୋନାଡ୍ ବୋଲି କହନ୍ତି। ପ୍ରାଇମେରୀ ସେକ୍ସ ଅର୍ଗାନକୁ କ'ଣ କହନ୍ତି? ଗୋନାଡ୍ ବୋଲିକି କହନ୍ତି। ତ ଏଟାକୁ ମନେ ରଖିବ, ପ୍ରାୟ ଗୋନାଡ୍ ମାନେ ହେଉଛି ପ୍ରାଇମେରୀ ସେକ୍ସ ଅର୍ଗାନ। ତ ପିଲାମାନେ, ଏବେ ତ ମୁଁ କହିବି ଗ୍ୟାମେଟ୍ସ କାହାକୁ କୁହନ୍ତି। ତମେ ଟିକେ ଲିଭଉଛି ମୁଁ ଆକୁ, ତମେ ସ୍କ୍ରିନସଟ୍ ନେଇଯାଅ, ମୁଁ ଲିଭିଦେଲି, ତମେ ସ୍କ୍ରିନସଟ୍ ନେଇଯାଅ। ଦେଖ ପିଲାମାନେ, ଏବେ ଦେଖିବା କାହାକୁ କୁହନ୍ତି ଗ୍ୟାମେଟ୍ସ। ପିଲାମାନେ, ଗ୍ୟାମେଟ୍ ଦେଖ। ପିଲାମାନେ, ଗ୍ୟାମେଟ୍ର ଯଦି ମୁଁ ଡେଫିନେସନ୍ ଲେଖିବି, ମୁଁ କହିବି ହାପ୍ଲଏଡ୍ ସେକ୍ସ ସେଲ୍କୁ କୁହନ୍ତି ଗ୍ୟାମେଟ୍ ବୋଲି। ଗ୍ୟାମେଟ୍ ଗୋଟେ ହାପ୍ଲଏଡ୍ ସେକ୍ସ ସେଲ୍, ଗୋଟେ ସେକ୍ସ ସେଲ୍, ଏଇଟା ଗୋଟେ ହାପ୍ଲଏଡ୍ ସେକ୍ସ ସେଲ୍କୁ କୁହନ୍ତି ଗ୍ୟାମେଟ୍। ପିଲାମାନେ, ଏ ହାପ୍ଲଏଡ୍ର ମାନେ ହେଉଛି କ'ଣ ନା ହାପ୍ଲଏଡ୍ ସେକ୍ସ ସେଲ୍ ମାନେ, ହାପ୍ଲଏଡ୍ ମାନେ ହେଉଛି ଆର କ୍ରୋମୋଜୋମ୍ ହେଉଛି କେତେ? ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଥାଏ, N number of chromosome present in the cell, present in the cell. ପିଲାମାନେ, ଯେଉଁ କୋଷରେ, ଯେଉଁ ସେଲ୍ରେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଥିବ, ତାକୁ ଆମେ ହାପ୍ଲଏଡ୍। ଏନ୍ ମାନେ ଏଠି ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ ମାନେ ହେଉଛି 23ଟା କ୍ରୋମୋଜୋମ୍ ଥିବ। ତ ଯେଉଁ ସେଲ୍ରେ 23ଟା କ୍ରୋମୋଜୋମ୍ ଥାଏ, ହାପ୍ଲଏଡ୍ ନମ୍ବର ଅଫ୍ କ୍ରୋମୋଜୋମ୍ ଥିବ, ଅଧା କ୍ରୋମୋଜୋମ୍ ଥିବ, ତାକୁ ଆମେ କହିବା ଗ୍ୟାମେଟ୍ସ ବୋଲିକି ବା ହାପ୍ଲଏଡ୍ ସେକ୍ସ ସେଲ୍କୁ କହିବା ଗ୍ୟାମେଟ୍ସ ବୋଲିକି। ହେଲେ ପିଲାମାନେ, ଆମ ବଡ଼ିର ପ୍ରତ୍ୟେକ ସେଲ୍ ଯେଉଁ ଅଛି, ଯେଉଁ ସୋମାଟିକ୍ ସେଲ୍ ଯାହାକୁ କୁହନ୍ତି, ସେ ସୋମାଟିକ୍ ସେଲ୍ ଯେଉଁ ଅଛି ଆମ ବଡ଼ିରେ, ସେ ହେଉଛି ଡିପ୍ଲଏଡ୍ ସେଲ୍। ତ ମୁଁ ତୁମେ ଟିକେ ବୁଝିବାକୁ ଚେଷ୍ଟା କର ଯେ ମୁଁ କ'ଣ କହୁଛି। ଯେଉଁ ସୋମାଟିକ୍ ସେଲ୍ ଥାଏ ଆମ ବଡ଼ିରେ, ଏମାନେ ହେଉଛନ୍ତି ଡିପ୍ଲଏଡ୍। ଡିପ୍ଲଏଡ୍ ଅର୍ଥ ହେଉଛି ଏମାନଙ୍କର କେତେ କ୍ରୋମୋଜୋମ୍ ଥିବ? 2n number of chromosome ଥିବ। 2n number of chromosome ଆଙ୍କ ସେଲ୍ରେ ଥାଏ। 2n number of chromosome in the cell, in the cell. ଆଙ୍କ କୋଷରେ କେତେ କ୍ରୋମୋଜୋମ୍ ଥାଏ? 2n। ତାପରେ ଏ 2nର ମାନେ କ'ଣ ନା ଏଠି 2nର ମାନେ 46 ନମ୍ବର ଅଫ୍ କ୍ରୋମୋଜୋମ୍। ତ ଯେଉଁ ସୋମାଟିକ୍ ସେଲ୍ ରହିଲା, ଯେଉଁ ଡିପ୍ଲଏଡ୍ ସେଲ୍ ରହିଲା, ସେ ଡିପ୍ଲଏଡ୍ ସେଲ୍ରେ 46 କ୍ରୋମୋଜୋମ୍ ଥାଏ, ହେଲା। ଆଉ ହାପ୍ଲଏଡ୍ ସେଲ୍ରେ ଥାଏ 23 କ୍ରୋମୋଜୋମ୍। ହାପ୍ଲଏଡ୍ ମାନେ ଅଧା ହେଉଛି, ତ ଅଧା କାହାର? ଡିପ୍ଲଏଡ୍ର ଅଧା ହେଉଛି ହାପ୍ଲଏଡ୍। ଯଦି ସୋମାଟିକ୍ ସେଲ୍ ବା ଯେଉଁ ସେଲ୍ରେ 46ଟା କ୍ରୋମୋଜୋମ୍ ଥିବ, ହ୍ୟୁମାନ୍ର ସେଲ୍ରେ 46 କ୍ରୋମୋଜୋମ୍ ଥାଏ, ତ ଯେଉଁ 46 କ୍ରୋମୋଜୋମ୍ ଥିବ ଯେଉଁ ସେଲ୍ରେ, ତାକୁ ଆମେ 2n number of chromosome କହିବା। ଆଉ ସେଟା ହେବ ଡିପ୍ଲଏଡ୍ ସେଲ୍। ଆଉ ଆମର ଯେଉଁ ଗ୍ୟାମେଟ୍ ଥାଏ, ଗ୍ୟାମେଟ୍ କେବେ ବି ଡିପ୍ଲଏଡ୍ ନଥାଏ, ଗ୍ୟାମେଟ୍ ଅଲୱେଜ୍ ହାପ୍ଲଏଡ୍ ଥାଏ। ଆଉ ଗ୍ୟାମେଟ୍ରେ କେତେଟା କ୍ରୋମୋଜୋମ୍ ଥାଏ? 23ଟା କ୍ରୋମୋଜୋମ୍ ଥାଏ। 46ର ଅଧା ହେଉଛି 23, ଆଉ ଯାହାକୁ ଆମେ ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍ କହୁ। ଦେଖୁନ, ଆମେ 2nର ଅଧା ଏନ୍ ନୁହଁ କି? 2nର ଅଧା କେତେ? ଏନ୍। ତ ଆମେ କହିପାରିବା ଯେ ଗ୍ୟାମେଟ୍ ହେଉଛି ଗୋଟେ ହାପ୍ଲଏଡ୍ ସେକ୍ସ ସେଲ୍ କୁହନ୍ତି। ପିଲାମାନେ, ଗ୍ୟାମେଟ୍ ଜାଣିଛ କେତେ ପ୍ରକାର? ଯଦି ଆମେ ଗ୍ୟାମେଟ୍ସର ଟାଇପ୍ସ କହିବି ମୁଁ ତୁମକୁ, ତ ଏଇ ଗ୍ୟାମେଟ୍ସର ଯଦି ମୁଁ ଟାଇପ୍ସ କହିବି, ତ ପିଲାମାନେ ଦେଖ, ଏଇ ଗ୍ୟାମେଟ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସ୍ପର୍ମ ଆଉ ଗୋଟେ ହେଉଛି ଓଭମ୍ ବା ଏଗ୍ ବୋଲି କହୁ, ହେଲା। ପିଲାମାନେ, ଯେଉଁ ସ୍ପର୍ମ ଅଛି, ଏଇଟା ହେଉଛି ମେଲ୍ର ଗ୍ୟାମେଟ୍, ଏଇଟା ହେଉଛି ମେଲ୍ର ଗ୍ୟାମେଟ୍। ଆଉ ଯେଉଁ ଓଭମ୍ ଅଛି, ଏଇଟା ହେଉଛି କାହାର ଗ୍ୟାମେଟ୍? ଏଇଟା ହେଉଛି ଫିମେଲ୍ର ଗ୍ୟାମେଟ୍। ତ male gamete is the sperm and female gamete ହେଉଛି ଓଭମ୍। ବୁଝିଲା ପିଲାମାନେ? ଏଇ ଯେଉଁ ସ୍ପର୍ମ ଅଛି, ଗ୍ୟାମେଟ୍ ଅଛି କାହାର? ମେଲ୍ର। ଏଇ ସ୍ପର୍ମଟି ତିଆରି ହୁଏ କେଉଁଠୁ ନା produced from gonad, male gonad, male ଗୋନାଡରୁ ତିଆରି ହୁଏ। ପିଲାମାନେ, ଏଠି ମେଲ୍ ଗୋନାଡ କାହାକୁ କୁହନ୍ତି? ଟେଷ୍ଟିସ୍କୁ କୁହନ୍ତି। ତମେ ମନେ ରଖିଥିବ, ଏଠି ମେଲ୍ ଗୋନାଡ ହେଉଛି କିଏ? ଏଠି ମେଲ୍ ଗୋନାଡ ହେଉଛି ଟେଷ୍ଟିସ୍କୁ କୁହନ୍ତି, ଟେଷ୍ଟିସ୍କୁ। ସେମିତି ଯେଉଁ ଫିମେଲ୍ ଗ୍ୟାମେଟ୍ ହେଉଛି କି ଓଭମ୍, ସେ ଫିମେଲ୍ ଗ୍ୟାମେଟ୍ କେଉଁଠି ତିଆରି ହୁଏ ନା produced from female gonad, female gonad। ପିଲାମାନେ, ଫିମେଲ୍ ଗୋନାଡ୍ କାହାକୁ କୁହନ୍ତି? ଓଭାରିକୁ କୁହନ୍ତି ଫିମେଲ୍ ଗୋନାଡ୍ ବୋଲି। ତା ମାନେ ଏଠି ଯେଉଁ ଓଭମ୍ ରହିଲା, ସେ ଓଭାରିରୁ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ଫିମେଲ୍ ଗୋନାଡ୍, ଆଉ ଯେଉଁ ସ୍ପର୍ମ ରହିଲା ସେ ଟେଷ୍ଟିସ୍ରୁ ତିଆରି ହୁଏ, ଯେଉଁଟା ହେଉଛି ମେଲ୍ ଗୋନାଡ୍। ଏବେ ଜାଣିପାରିଲ ତମେ ଗ୍ୟାମେଟ୍ସ କ'ଣ? ଗ୍ୟାମେଟ୍ ହେଉଛନ୍ତି ହାପ୍ଲଏଡ୍ ସେକ୍ସ ସେଲ୍, ଯାହାର କି କ୍ରୋମୋଜୋମ୍ ଥାଏ 23, n number of chromosome। ତାକୁ ଆମେ ହାପ୍ଲଏଡ୍କୁ ଏନ୍ ଦ୍ୱାରା ଡିନୋଟ୍ କରିଥାଉ ଆଉ ଡିପ୍ଲଏଡ୍କୁ ଡିନୋଟ୍ କରିଥାଉ 2n ଦ୍ୱାରା, ହେଲା। ଯେଉଁଥିରେ ଯେଉଁ ସେଲ୍ରେ 46 କ୍ରୋମୋଜୋମ୍ ଥିବ, ତାକୁ ଆମେ ଡିପ୍ଲଏଡ୍ ସେଲ୍ କହିବା। ପାଖାପାଖି ସବୁ ସୋମାଟିକ୍ ସେଲ୍ ହେଉଛନ୍ତି ଡିପ୍ଲଏଡ୍। ଆଉ ଯେଉଁ ଗ୍ୟାମେଟ୍ ଥାଏ ଆମ ବଡ଼ିରେ ତିଆରି ହୁଏ, ଟେଷ୍ଟିସ୍ରୁ ତିଆରି ହୁଏ ଫିମେଲ୍ ବଡ଼ିରେ, ତାକୁ ସେଇଟା ହେଉଛନ୍ତି ହାପ୍ଲଏଡ୍ ସେଲ୍ସ। ତ ତମେମାନେ ଆଜି ବୁଝିପାରିଲ ଯେ ଗ୍ୟାମେଟ୍ସ କ'ଣ ଆଉ ସେକ୍ସ ଅର୍ଗାନ୍ସ କ'ଣ। ସେକ୍ସ ଅର୍ଗାନ୍ ଦୁଇ ପ୍ରକାର ତୁମକୁ ମୁଁ କହିଲି ଟିକେ ପୂର୍ବରୁ ଯେ ଦୁଇ ପ୍ରକାର ସେକ୍ସ ଅର୍ଗାନ୍ ଅଛି। ଗୋଟେ ହେଉଛି କ'ଣ ନା ପ୍ରାଇମେରୀ ସେକ୍ସ ଅର୍ଗାନ୍, ଆଉ ଗୋଟେ secondary sex organ। Primary sex organ ମୁଁ ଟିକେ ପୂର୍ବରୁ କ'ଣ କହିଲି? ତ ଯେଉଁ ସେକ୍ସ ଅର୍ଗାନ୍ରେ ଗ୍ୟାମେଟ୍ସ, ଟିକେ ଆମର ଇଲେକ୍ଟ୍ରିକ୍ ଇସ୍ୟୁ ହେଇଗଲା, ଟିକେ କରେଣ୍ଟ ପଳେଇଛି, ତ ଆମେ ଟିକେ ଦେଖିବା କ'ଣ ହେଇଛି। ତ ପିଲାମାନେ, ଟିକେ ଛୋଟ ଇସ୍ୟୁ ଥିଲା କରେଣ୍ଟର, ସେଟା ସଲ୍ଭ ହେଇଯାଇଛି। ତ ଦେଖନ୍ତୁ ପିଲାମାନେ, ଏବେ ତୁମେ ଜାଣିପାରିଥିବ ଯେ ସ୍ପର୍ମ ଓଭମ୍ ବିଷୟରେ ଆମେ ଆଲୋଚନା କଲେ ଯେ ଗ୍ୟାମେଟ୍ ହେଉଛି, ମେଲ୍ର ଗ୍ୟାମେଟ୍ ହେଉଛି ସ୍ପର୍ମ, ଫିମେଲ୍ର ଗ୍ୟାମେଟ୍ ହେଉଛି ଓଭମ୍, ଆଉ ଗ୍ୟାମେଟ୍ ହେଉଛି ହାପ୍ଲଏଡ୍ ସେକ୍ସ ସେଲ୍। ତ ପିଲାମାନେ, ଆଉ ଗୋଟେ ଟର୍ମ ଆସେ ଯେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ କାହାକୁ କୁହନ୍ତି। ଏ ରିପ୍ରଡକ୍ସନରେ ଆଉ ଗୋଟେ ଟର୍ମ ଆସେ ଯେ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର୍ସ କାହାକୁ କୁହନ୍ତି। ଏବେ ଟିକେ ଆମେ ବୁଝିଦେବା। ତ ପିଲାମାନେ, ଗୋଟେ ଟର୍ମ ଥାଏ ଯେ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ କାହାକୁ କୁହନ୍ତି? ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ ଦେଖ, ଏ ଟର୍ମଟା ଟିକେ ବୁଝିବାକୁ ପଡ଼ିବ ଆମକୁ। ପିଲାମାନେ, ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ ହେଉଛି, ଆମେ ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର କ'ଣ ନା presence of sex organs, presence of primary sex organ। ଯଦି ଆମ ବଡ଼ିରେ ତାର ପ୍ରେଜେନ୍ସ ଥାଏ, ଡେଭଲପ୍ ସେ ଥାଏ, ତାକୁ କହୁ ଆମେ ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର। ଯେମିତିକି ମେଲ୍ ବଡ଼ିରେ ପ୍ରେଜେନ୍ସ ଯେଉଁ ଥାଏ ଟେଷ୍ଟିସ୍, ଫିମେଲ୍ ବଡ଼ିରେ ଯେଉଁ ପ୍ରେଜେନ୍ସ ଥାଏ ଓଭାରି, ଏଇଟା ହେଉଛି ପ୍ରେଜେଣ୍ଟ ଥିବାଟାକୁ କୁହନ୍ତି ପ୍ରାଇମେରୀ ସେକ୍ସୁଆଲ କ୍ୟାରେକ୍ଟର। କିନ୍ତୁ ଏ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ କ'ଣ ନା ଯେଉଁ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ ହେଉଛି, ଡେଫିନେସନ୍ ତାପରେ ଲେଖିବା first, the characters which are developed after puberty and helps in differentiating opposite sex externally are known as secondary sexual characters। ପିଲାମାନେ, ସେ କ'ଣ କହିଲା? ସେ କହିଲା, ଯେଉଁ କ୍ୟାରେକ୍ଟର ଗୁଡ଼ିକ ଡେଭଲପ୍ ହୁଏ ବା ଆମ ବଡ଼ିରେ ତିଆରି ହୁଏ, ଆମ ବଡ଼ିରେ ଯେଉଁ କ୍ୟାରେକ୍ଟର ଗୁଡ଼ାକ ଡେଭଲପ୍ ହୁଏ ଆଫ୍ଟର ପ୍ୟୁବର୍ଟି। ପ୍ୟୁବର୍ଟିର ମାନେ ହେଉଛି, ପ୍ୟୁବର୍ଟି ପିଲାମାନେ ହେଉଛି ଗୋଟେ ଟ୍ରାନଜିସନାଲ ପିରିୟଡ଼, ଗୋଟେ ଟ୍ରାନଜିସନାଲ ଏଜ୍କୁ କୁହନ୍ତି ପ୍ୟୁବର୍ଟି ଏଜ୍। ଟ୍ରାନଜିସନାଲ ଏଜ୍ ମାନେ ଗୋଟେ ମେଲ୍ ଯେତେବେଳେ ଜଷ୍ଟ ମାଚ୍ୟୁର ହେଉଥିବ, ଗୋଟେ ଫିମେଲ୍ ମାଚ୍ୟୁର ହେଉଥିବ, ହେଲା, ସେଇ ଯେଉଁ ସମୟ ଟାଇମ୍ଟା, ଟାଇମ୍ ପିରିୟଡ଼କୁ କ'ଣ କହନ୍ତି? ଟ୍ରାନଜିସନାଲ ଟାଇମ୍ ପିରିୟଡ଼କୁ କ'ଣ କହନ୍ତି? ପ୍ୟୁବର୍ଟି କୁହନ୍ତି। ଏଇ ଯେଉଁ ପ୍ୟୁବର୍ଟି କେଉଁ ଏଜ୍ରେ ଆସେ ପିଲାମାନେ? ମେଲ୍ରେ ପାଖାପାଖି ମେଲ୍ରେ ସେ 12-13 ବର୍ଷ, ଏବେ 13ରୁ 14 ବର୍ଷ, 14 ଇୟର୍ସରେ ଏଇ ପିରିୟଡ଼ଟି ଆସେ ସମସ୍ତଙ୍କର ବର୍ଷରେ, 13ରୁ 14 ବର୍ଷ, କାହାର କାହାର ଆମେ 12ରୁ 13 ବର୍ଷ ବି କହିଥାଉ। 12 to 13 years of ଏଜ୍ରେ ଏଇ ପ୍ୟୁବର୍ଟି ପିରିୟଡ଼ଟି ଆସିଥାଏ, ମେଲ୍ ହଉ ଫିମେଲ୍ ହଉ। ତ ପିଲାମାନେ, ଏଇ ଯେଉଁ କ୍ୟାରେକ୍ଟର ଗୁଡ଼ାକ ଡେଭଲପ୍ ହୁଅନ୍ତି ସେଇ 12-13 ବର୍ଷ ଯେତେବେଳେ ମେଲ୍ ଫିମେଲ୍କୁ ହେଇଥାଏ, ପ୍ୟୁବର୍ଟି ଯେତେବେଳେ ମେଲ୍ଟି ଗେନ୍ କରିଥାଏ, ମାଚ୍ୟୁର ହେଇଥାଏ, ଫିମେଲ୍ ଯେତେବେଳେ ମାଚ୍ୟୁର ହେଇଥାଏ, ସେଇ ସମୟରେ ଯେଉଁ କ୍ୟାରେକ୍ଟର ତାଙ୍କ ବଡ଼ିରେ ଡେଭଲପ୍ ହୁଏ, ଆଉ ସେଇ କ୍ୟାରେକ୍ଟର ଗୁଡ଼ିକ କ'ଣ କରନ୍ତି? ହେଲ୍ପ କରନ୍ତି ଡିଫରେନ୍ସିଏଟ୍ କରିବା ପାଇଁ, ମାନେ ଆମକୁ ଜଣାଇବା ପାଇଁ ଯେ ଅପୋଜିଟ୍ ସେକ୍ସ କିଏ ମେଲ୍ କିଏ ଫିମେଲ୍, ଆମେ ଜାଣିପାରିବା ଏକ୍ସଟର୍ନାଲ କ୍ୟାରେକ୍ଟର। ଏଇଟା ଏସବୁ କ'ଣ ଏକ୍ସଟର୍ନାଲ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ଗୁଡ଼ିକ ଆମେ ଦେଖିକି ଜାଣିପାରିବା ଯେ ଇଏ ହେଉଛି ମେଲ୍ ଆଉ ଇଏ ହେଉଛି ଫିମେଲ୍। ତ ମେଲ୍ ଫିମେଲ୍କୁ ଚିହ୍ନେଇବ ଯେଉଁ କ୍ୟାରେକ୍ଟର, ଯେଉଁଟାକି ପ୍ୟୁବର୍ଟି ପରେ ଡେଭଲପ୍ ହେବ ମେଲ୍ ଆଉ ଫିମେଲ୍ ବଡ଼ିରେ, ସେଇ କ୍ୟାରେକ୍ଟର ଗୁଡ଼ିକୁ କହିବା ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ। ହେଲା? ତ ଡିଫରେଣ୍ଟ କ୍ୟାରେକ୍ଟର ଅଛି, ମେଲ୍ର ଅଛି, ଫିମେଲ୍ର ଅଛି। ଆମେ ଜାଣିବା ଯେ ଇନ୍ ମେଲ୍ସ ଏସବୁ କ୍ୟାରେକ୍ଟର କ'ଣ କ'ଣ, ମେଲ୍ରେ ସବୁ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର କ'ଣ କ'ଣ ଥାଏ। ପିଲାମାନେ, ମେଲ୍ରେ କ'ଣ କ'ଣ ଥାଏ? ତା ମେଲ୍ରେ ଥାଏ ପ୍ରେଜେନ୍ସ ଅଫ୍ ଆଡମ୍ସ ଆପଲ୍, ବା ଆମେ କହିପାରିବା development of Adam's apple, development of Adam's apple. Adam's apple ମାନେ ପିଲାମାନେ ଏଇ ଯେଉଁ ଏଇ ତମେ ଦେଖିପାରୁଥିବ, ଏଇ ଯେଉଁ ଆମର ବୋନ୍ ଗୋଟେ ଡେଭଲପ୍ ହେଇଥାଏ, ଆମର ଥାଇରଏଡ଼ କାର୍ଟିଲେଜ୍ କହନ୍ତି, ସେ ଥାଇରଏଡ଼ କାର୍ଟିଲେଜ୍ ଟିକେ ଗ୍ରୋଥ୍ ହେଇଯାଇଥାଏ ପ୍ୟୁବର୍ଟି ଏଜ୍ ଆସୁ ଆସୁ ଡ୍ୟୁ ଟୁ ଟେଷ୍ଟୋଷ୍ଟିରନ୍ ହରମୋନ୍। ତ ମେଲ୍ର ଟେଷ୍ଟୋଷ୍ଟିରନ୍ ହରମୋନ୍ର ପ୍ରଭାବରେ, ଇଫେକ୍ଟରେ ଆମର ଯେଉଁ ଅଛି ଏ ଥାଇରଏଡ଼ କାର୍ଟିଲେଜ୍ ଯେଉଁ ବୋନ୍ ଅଛି, ସେ ବୋନ୍ଟା ଟିକେ ଗ୍ରୋଥ୍ ହେଇଯାଇଥାଏ। ଫିମେଲ୍ ବଡ଼ିରେ ହୁଏନି, କାହିଁକିନା ଫିମେଲ୍ ବଡ଼ିରେ ଟେଷ୍ଟୋଷ୍ଟିରନ୍ ହରମୋନ୍ ରିଲିଜ୍ ହୁଏନି ଟେଷ୍ଟିସ୍ରୁ। ସେଥିପାଇଁ ମେଲ୍ ବଡ଼ିରେ ହିଁ ଆର ଡେଭଲପମେଣ୍ଟ ହେଇଥାଏ, ଥାଇରଏଡ଼ କାର୍ଟିଲେଜ୍ର ଡେଭଲପମେଣ୍ଟ ଗ୍ରୋଥ୍ ହେଇଯାଇଥାଏ, ତାକୁ ଆମେ ଆଡମ୍ସ ଆପଲ୍ ବୋଲିକି କହିଥାଉ। ତ ଆର ଡେଭଲପମେଣ୍ଟ ଗଲା। ଆଉ କ'ଣ ମେଲ୍ ବଡ଼ିରେ ହୁଏ ନା appearance of beard. ପିଲାମାନେ, ଯେଉଁ ଦାଢ଼ି ନିଶ ଉଠେ, ବିୟର୍ଡ, ମଷ୍ଟାଚର ଡେଭଲପମେଣ୍ଟ ହୋଇଥାଏ। ଆଉ ମେଲ୍ର ଆଉ ଗୋଟେ ଭଲ କ୍ୟାରେକ୍ଟର ହେଉଛି ଲୋ ପିଚ୍ ଭଏସ୍। ମେଲ୍ର ଟିକେ ଭଏସ୍ଟା ଲୋ ଥାଏ। ତ ଲୋ ପିଚ୍ ଭଏସ୍, ଆଡମ୍ସ ଆପଲ୍ର ଡେଭଲପମେଣ୍ଟ, ବିୟର୍ଡ ଆଉ ମୁଷ୍ଟାଚ ଯେଉଁ ଆସେ ମେଲ୍ ବଡ଼ିରେ, ନିଶ ଦାଢ଼ି ଯେଉଁ ଆସିଥାଏ, ହେଲା କି? ତ ଏଇ କ୍ୟାରେକ୍ଟର ଗୁଡ଼ାକୁ କୁହନ୍ତି ମେଲ୍ର ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ। ପିଲାମାନେ, ସେମିତି ଫିମେଲ୍ର ବି କିଛି ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ ଥାଏ। ଫିମେଲ୍ ବଡ଼ିରେ କ'ଣ କ'ଣ ସେଗୁଡ଼ାକ ଦେଖିବା। ତ ଫିମେଲ୍ ବଡ଼ିରେ ପିଲାମାନେ ହାଇ ପିଚ୍ ଭଏସ୍ ଥାଏ। ଫିମେଲ୍ର ଟିକେ ପିଚ୍ଟା ହାଇ ଥାଏ, ହେଲା? ତମେ ଶୁଣିଥିବ ଗୀତ ଫୀତ ଯେତେବେଳେ ଶୁଣିବ, ଫିମେଲ୍ର ଟିକେ ହାଇ ସ୍ୱର, ହାଇ ପିଚ୍ରେ ସେମାନେ ଗାଆନ୍ତି। ମେଲ୍ କିନ୍ତୁ ଟିକେ ଲୋ ପିଚ୍ ତାର ଭଏସ୍ ଥାଏ। ତ ହାଇ ପିଚ୍ ଭଏସ୍ ଗଲା। ଆଉ କ'ଣ ପିଲାମାନେ? Development of breast, ବ୍ରେଷ୍ଟର ଡେଭଲପମେଣ୍ଟ ହେଇଥାଏ ଫିମେଲ୍ ବଡ଼ିରେ, ହେଲା? ଆଉ କ'ଣ ଥାଏ ନା ୱାଇଡନିଂ ଅଫ୍ ହିପ୍, ହେଲା, ୱାଇଡନିଂ ଅଫ୍ ହିପ୍। ତ these are the characters of female. ଫିମେଲ୍ର ଏଇସବୁ କ୍ୟାରେକ୍ଟର ଥାଏ ଯେ ଫିମେଲ୍କୁ ଆମେ ଚିହ୍ନି ପାରିଥାଉ ଏଇସବୁ କ୍ୟାରେକ୍ଟର ଦେଖିକି, ମେଲ୍ କିଏ, ଫିମେଲ୍ କିଏ, ଏଇସବୁ କ୍ୟାରେକ୍ଟର ଆମକୁ ଚିହ୍ନେଇଥାନ୍ତି। ତ ଏଇସବୁ କ୍ୟାରେକ୍ଟରକୁ କୁହନ୍ତି ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ସ। ପିଲାମାନେ, ଆଜି ଆମେ ଇଣ୍ଟ୍ରୋଡକ୍ଟରୀ ପାର୍ଟ ଜାଣିଲେ ଯେ what reproduction କ'ଣ, ରିପ୍ରଡକ୍ସନ୍ କେତେ ପ୍ରକାର ଆମେ ଜାଣିଲେ, ହେଲା? ତାପରେ କାହା ଯେଉଁ ଆମର ରହିଲା କେତେଟା ଟର୍ମ ଜାଣିଲେ, ଗ୍ୟାମେଟ୍ସ କାହାକୁ କହନ୍ତି, ଗୋନାଡ୍ସ କାହାକୁ କୁହନ୍ତି, ହେଲା? ପ୍ରାଇମେରୀ ସେକ୍ସ ଅର୍ଗାନ କ'ଣ, ସେକେଣ୍ଡାରୀ ସେକ୍ସ ଅର୍ଗାନ କ'ଣ, ହେଲା? ତ ଆମେ ଜାଣିଲେ ଯେ ସେକ୍ସୁଆଲ କ୍ୟାରେକ୍ଟର୍ସ କ'ଣ, ହେଲା? Primary secondary sexual character, secondary sexual characters କ'ଣ, ହେଲା? ସେକ୍ସୁଆଲ କ୍ୟାରେକ୍ଟର ମାନେ ଯେଉଁ କ୍ୟାରେକ୍ଟର ଗୁଡ଼ିକ ମେଲ୍ ଆଉ ଫିମେଲ୍କୁ ଅଲଗା ଅଲଗା କରନ୍ତି, ତାକୁ ସେକ୍ସୁଆଲ କ୍ୟାରେକ୍ଟର କହନ୍ତି। ମେଲ୍ ସେକ୍ସ, ଫିମେଲ୍ ସେକ୍ସ ବଡ଼ିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଡେଭଲପ୍ ହୁଏ, ତାକୁ ସେକ୍ସୁଆଲ କ୍ୟାରେକ୍ଟର୍ସ କହନ୍ତି। ତ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର୍ସ କ'ଣ ଆମେ ତା ବିଷୟରେ ଜାଣିଲେ, ମେଲ୍ରେ କ'ଣ, ଫିମେଲ୍ରେ କ'ଣ। ତ ଆଜି ଆମେ ଅଲମୋଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ସାରିଦେଲେ ଯେ ରିପ୍ରଡକ୍ସନ୍ର। ତ ନେକ୍ସଟ କ୍ଲାସ୍ରେ ଆମେ ଲଙ୍ଗ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା ଯେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍କୁ ଷ୍ଟାର୍ଟ କରିବା ଯେ ରିପ୍ରଡକ୍ଟିଭ୍ ସିଷ୍ଟମ୍ କ'ଣ କ'ଣ ଆଉ କ'ଣ କ'ଣ ଅଛି, ମେଲ୍ର କ'ଣ ଅଛି, ଫିମେଲ୍ର କ'ଣ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ତ ଆଜି ପାଇଁ ପିଲାମାନେ ଏତିକି ଥାଉ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.